ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି କ୍ରିଏସନ୍ସକୁ। ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ, ଆମେ ବିନା କୌଣସି ପଇସା ଦେଇକି ଆମର କିନ୍ ମାଷ୍ଟର ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ କିପରି ନିଜ ଫୋନରେ ଡାଉନଲୋଡ଼ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟଟି ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣଙ୍କୁ ଆମ ଟାଇଟଲରେ କ୍ଲିକ୍ କଲା ପରେ ଏଠି ଗୋଟିଏ ଲିଙ୍କ୍ ଉପରେ କ୍ଲିକ୍ କରିଦେଲା ପରେ କିଛି ଏମିତି ଇଣ୍ଟରଫେସ୍କୁ ପଳେଇ ଆସିବେ। ଏମିତି ଇଣ୍ଟରଫେସ୍କୁ ପଳେଇ ଆସିବେ। ଏମିତି ଇଣ୍ଟରଫେସ୍କୁ ଆସିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଗୋ ଟୁ ଡାଉନଲୋଡ଼ ପେଜ୍ ଦେଖାଯାଉଥିବ। ଗୋ ଟୁ ଡାଉନଲୋଡ଼ ପେଜ୍ ଉପରେ ଆପଣମାନେ ଗୋ ଟୁ ଡାଉନଲୋଡ଼ ପେଜ୍ ଉପରେ କ୍ଲିକ୍ କରିଦେବେ। ଗୋ ଟୁ ଡାଉନଲୋଡ଼ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଠି ହେଉଛି ଆମର ମେନ୍ କାମ। ଏଠି କେନ୍ ମାଷ୍ଟର ମୋଡ୍ 5.2.2 XXXXXGP 96 MB latest, ଏଇଟା ଲେଟେଷ୍ଟ ଆପ୍ଲିକେସନ୍ ବୋଲି ଦିଆହେଇଛି। ଆପଣମାନେ ଏଠାରେ କ୍ଲିକ୍ କରିବେ ନାହିଁ। ଆପଣମାନେ କିନ୍ ମାଷ୍ଟର ପ୍ରୋ ମୋଡ଼୍ରେ ବି କ୍ଲିକ୍ କରିବେ ନାହିଁ। ଆମର 86 MB, 74 MB, 52 MB ଅଛି। ତ ଆପଣମାନେ କେଉଁ ଆପ୍ଲିକେସନ୍ଟି ଡାଉନଲୋଡ଼ କଲେ ଭଲ ହେବ, ମୁଁ ଆପଣଙ୍କୁ କହିଦେବି। ତ ଆପଣମାନଙ୍କୁ ଗୋଟିଏ ମୁଁ କହି ରଖେ, ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ତ ଏଇଠାରେ ଆପଣମାନଙ୍କୁ ସବୁଠାରୁ ତଳରେ ଦେଖୁଥିବା କେନ୍ ମାଷ୍ଟର ପ୍ରୋ ମୋଡ଼୍ ଏପିକେ, ଯେଉଁଟାକି 4.8.13 ଭର୍ଜନ, 52 ଏମ୍ବିର, ସେଠାରେ ଆପଣମାନେ କ୍ଲିକ୍ କରିଦେବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ବ୍ରାଉଜରରେ ଡାଉନଲୋଡ଼ ହେବା ପାଇଁ ପରମିସନ୍ଟି ମାଗିବ। ଆପଣମାନେ ତାକୁ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣଙ୍କ ଡାଉନଲୋଡ଼ଟି ଷ୍ଟାର୍ଟ ହେଇଯିବ। ତ ମୁଁ ଡାଉନଲୋଡ଼ କରି ରଖିଛି, ତ ମୁଁ ଡାଉନଲୋଡ଼ କରିବି ନାହିଁ। ତ ଚାଲନ୍ତୁ ଦେଖିନେବା। ଆମର ଆପ୍ଟି ଡାଉନଲୋଡ଼ ହେଇସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଆମ ଆପ୍ର ପ୍ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇଦେବି। ଏଇଟା ହେଉଛି ସେଇ ଆପ୍। ତ ଆପଣମାନେ ଏଇ ଆପ୍ରେ ଦେଖିବାକୁ ପାଉଥିବେ, ୱାଟରମାର୍କଟି ଏଠାରେ ଦେଖାଯାଉ ନାହିଁ। ୱାଟରମାର୍କଟି ରିମୁଭ୍ କରିଦିଆଯାଇଛି। ଆପଣ କେବଳ ଯେଉଁ ଲିଙ୍କରେ ମୁଁ କହିଲି, ସେଇ ଲିଙ୍କରେ ଯାଇକି ଡାଉନଲୋଡ଼ କଲେ ହିଁ ଆପଣମାନେ ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତ ଏଇଠି ମୁଁ ଭିଡ଼ିଓଟି ଏକ୍ସପୋର୍ଟ କରିକି ମଧ୍ୟ ଦେଖାଇ ଦେଉଛି। ଗୋଟିଏ ମିଡ଼ିଆ ଫାଇଲ୍ ନେଇଯାଉଛି, ଖାଲି ରଖିବାନି। ତ ଗୋଟିଏ ନେଇଗଲି। ଏଟାକୁ ଶିଖିବାକୁ ଚାହୁଁଛନ୍ତି କିନମାଷ୍ଟର ଭିଡ଼ିଓ ଏଡ଼ିଟିଂ, ତାହେଲେ କମେଣ୍ଟ କରିବେ କିମ୍ବା DM କରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଫ୍ରିରେ ଶିଖିପାରିବେ। ତ ମୁଁ ଭିଡ଼ିଓଟି ଅପଲୋଡ଼ କରିନେଉଛି, ଆମେ ଏକ୍ସପୋର୍ଟ କରିନେଉଛି। ଆପଣମାନେ ଦେଖି ନିଅନ୍ତୁ, ୱାଟରମାର୍କଟି ଆସିବ ନାହିଁ। ଏଇଟା ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ଏଠାରେ କରିଦେବେ। ସେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁରେ ସେ ମାନେ HD, FHDରେ କରିବାକୁ ଚାହୁଁଛନ୍ତି କିମ୍ବା HDରେ କରିବାକୁ ଚାହୁଁଛନ୍ତି କିମ୍ବା HD, ମୁଁ ତ ଫୁଲ୍ HDରେ କରି ଦେଖୁଛି, ଆପଣମାନଙ୍କୁ ଦେଖାଇଦେବି। ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଏକ୍ସପୋର୍ଟ ହେଇଯାଉଛି। ଏଇଟା ମଧ୍ୟ ଟିକେ ବଡ଼ ଭିଡ଼ିଓ ହେଲେ ବହୁତ ଟାଇମ୍ ଲାଗେ, ଫୋନ୍ ହିସାବରେ ଏହାର ବି ଟାଇମ୍ ଲାଗିଥାଏ। ତ ମୋର ଏକ୍ସପୋର୍ଟ ହେଇସାରିଲାଣି। ଆପଣମାନଙ୍କୁ ଭିଡ଼ିଓଟି କ୍ଲିକ୍ କରି ମଧ୍ୟ ଦେଖାଇଦେଉଛି। ଦେଖନ୍ତୁ, ଏଠାରେ ୱାଟରମାର୍କର କିଛି ନାଁ ନାହିଁ। ୱାଟରମାର୍କ ଯଦି ଦେଖିବାକୁ ପାଉଥିବେ, ତାହେଲେ କମେଣ୍ଟ।